ଦୁଇଟା ପଦ୍ମ ଦୁଇଗୁଣା ବିକାଶ, ଏଇଟା ହିଁ ହେଉଛି ମୂଳ ମନ୍ତ୍ର, ଏଇଟା ହିଁ ହେଉଛି ମ୍ୟାନିଫେଷ୍ଟୋର ଏସେନ୍ସ, ମ୍ୟାନିଫେଷ୍ଟୋର ସାର ଯଦି ମୁଁ କହିବି। ଦ୍ୱିତୀୟ କଥା, ଯେତେ କଥା କୁହାଗଲା ଏସବୁ କଥା ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଆମେ କରିବୁ। ମୋଦିଜୀଙ୍କର ସରକାର ଯୋଉଟା କହୁଛି ସେଟା କରୁଛି, ଆଉ ଯୋଉଟା କରିପାରିବ ନାହିଁ ସେଟା କହିବ ନାହିଁ। ସୁଭଦ୍ରା ଯୋଜନା will be a path breaking initiative. ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ଏଟା କେବେ ବି କୌଣସି ଜାଗାରେ ଏମିତି ହେଇନାହିଁ। ୱାନ୍ ନମ୍ବର ଟୁ, ଯେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଏମ୍ସରେ କନଭର୍ଟ କରାଯିବ, ଏଟା ହିଁ କୁହାଗଲା। ତୃତୀୟ କଥା ମୁଁ କହିଦିଏ ଯେ ଚାଷୀମାନଙ୍କର ଯେ ଧାନ କିଣିଲା ବେଳକୁ ବହୁତ ଅସୁବିଧା ହେଉଛି। ପ୍ରଥମ କଥା, ଧାନ ଉଠୁନାହିଁ, ଆଉ ଯଦି ଧାନ ଉଠୁଛି ତାହେଲେ ବହୁତ କମ ଟଙ୍କା ଦିଆହେଉଛି। କୁହାଗଲା, ଅଧ୍ୟକ୍ଷ ମହୋଦୟ କହିଲେ ଯେ 48 ଘଣ୍ଟା ଭିତରେ ମଣ୍ଡିରୁ ଧାନ ଉଠିବ, କିଣାଯିବ, ରାଜ୍ୟ ସରକାର କିଣିବେ। ୱାନ୍ ନମ୍ବର ଟୁ, 3100 ଟଙ୍କା ପର କ୍ୱିଣ୍ଟାଲ ରେଟ୍ରେ ଧାନ କିଣାଯିବ। ଏଟା ବହୁତ ବଡ଼ କଥା କୁହାଗଲା। ତୃତୀୟ କଥା ମୁଁ କହିବି, ଅବସଂରଚନା ବିକାଶ ଉପରେ ଏଇ ମ୍ୟାନିଫେଷ୍ଟୋ ବହୁତ ଧ୍ୟାନ ଦଉଛି। 75 କିଲୋମିଟର ରୋଡ ତିଆରି କରାଯିବ ଆଉ ଯେତେ ବି ଷ୍ଟେଟ୍ ହାଇୱେଜ ଏସବୁ ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟର ସହିତ କନେକ୍ଟ କରାଯିବ। ତ ମତେ ଆୟୁଷ୍ମାନ ଭାରତକୁ ଲାଗୁ କରାଯିବ। ଆୟୁଷ୍ମାନ ଭାରତ ଆମର ଗୋଟେ ପାଥ ବ୍ରେକିଂ ଇନିସିଏଟିଭ ଯଦି କହିବି ଅତ୍ୟୁକ୍ତି ହେବ।
ଆଉ ଗୋଟେ କଥା ରହିବ କି 3100 ଟଙ୍କା ଏମଏସପି କରାଯିବ ନେଇ ମଧ୍ୟ ଇସ୍ତାହାରରେ ରହିଛି।
ମୁଁ ସେଇ କଥା କହିଲି। ଦେଖନ୍ତୁ, ଏଇ ଯେ ମ୍ୟାନିଫେଷ୍ଟୋ ଅଛି ଆମର ସମାଜର ଚାରିଟା ସ୍ତମ୍ଭର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ପ୍ରଥମ ମହିଳା, ଦ୍ୱିତୀୟ ଚାଷୀ, ତୃତୀୟ ଯୁବ ଓ ଚତୁର୍ଥ ଗରିବ। ବଡ଼ କଥା ହେଇଛି ଯେ ଜଳସେଚନ ଉପରେ ବହୁତ ଧ୍ୟାନ ଦିଆଯିବ, ଏଟା କୁହାଗଲା ବହୁତ ପ୍ରାଞ୍ଜଳ ଭାବରେ। ସୁଭଦ୍ରା ଯୋଜନା ବିଷୟରେ ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ 50,000 ଟଙ୍କାର ଭାଉଚର ମହିଳାମାନଙ୍କୁ ଦିଆଯିବ। ତୃତୀୟ କଥା ମୁଁ କହିବି ଯେ 3100 ଟଙ୍କା ପର କ୍ୱିଣ୍ଟାଲରେ ଧାନ କିଣାଯିବ, ଆଉ କେବଳ କିଣାଯିବନି, 48 ଘଣ୍ଟା ଭିତରେ ଉଠାଯିବ, ସେଟା ବହୁତ ବଡ଼ କଥା ହେଉଛି। କୋଲ୍ଡ ଷ୍ଟୋରେଜେସ୍ ବହୁତ ଜାଗାରେ ତିଆରି କରାଯିବ। ଆଉ ମୁଁ ଭାବୁଛି ଯେ it is a very forward looking budget. ଆଉ ଗୋଟେ ଜିନିଷ କହିବି ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଯୋଉଟା କହୁଛି ସେଟା କରୁଛି, ଆଉ ଯୋଉଟା କରିପାରିବ ନାହିଁ ସେଟା କହିବ ନାହିଁ।
ମ୍ୟାଡାମ, ଡ୍ରପ୍ ଆଉଟ୍ କଥା ମଧ୍ୟ କୁହାଯାଇଛି। ଡ୍ରପ୍ ଆଉଟ୍ ରୋକିବା ପାଇଁ ଶହୀଦ ମାଧବ ସିଂ ଭତ୍ତା ମଧ୍ୟ ଦିଆଯିବ 5000 ଟଙ୍କା ଲେଖାଏଁ।
ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ବହୁତ ପଦକ୍ଷେପ ନିଆଯିବ, ଯୋଉଟାକି ଆପଣମାନେ ସମସ୍ତେ ଦେଖିଲେ। ଆଉ ଗୋଟେ କଥା ଯୋଉଟା ଲେଖା ହେଇଛି, ଆପଣମାନେ ପଢନ୍ତୁ, ସମାଜ କଲ୍ୟାଣ ଚାପ୍ଟର ଅନ୍ତର୍ଗତ ଲେଖା ହେଇଛି ଯେ ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ 600 ସ୍କୋୟାର ଫୁଟ ଜମି ମାଗଣାରେ ଦିଆଯିବ। ପ୍ଲଟ ନମ୍ବର, ଖାତା ନମ୍ବର ସହିତ ତହସିଲଦାରଙ୍କର ଦସ୍ତଖତରେ ପଟ୍ଟା ଖତିଆନ ଆରଓଆର ଦିଆଯିବ। ଏଇଟା ସମାଜ କଲ୍ୟାଣ ସେକ୍ସନରେ ମ୍ୟାନିଫେଷ୍ଟୋରେ ଲେଖା ହେଇଛି। ତ ମୁଁ ଭାବୁଛି ଆମର ଯେତେ ବି ULBs, I think 114 ULBs, if I'm not wrong, 114ଟା urban local bodies ଓଡ଼ିଶାରେ ଯେତେ ଯୋଉଠି ବସ୍ତିରେ ଆମର ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ସରକାର ଆସିଲେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମର ବହୁତ ବଡ଼ ପଦକ୍ଷେପ ହେବ କି ବସ୍ତିରେ ରହୁଥିବା ପରିବାରକୁ ଆମେ 600 ସ୍କୋୟାର ଫୁଟର ଜମି ଦବୁ, ପଟ୍ଟା ଖତିଆନ ଦିଆଯିବ, ପ୍ଲଟ ନମ୍ବର ଖାତା ନମ୍ବର ସହିତ ଦିଆଯିବ।
ମ୍ୟାଡାମ,
ହଁ, ବହୁତ ବଡ଼ କଥା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ହେଉଛନ୍ତି ଆମ ଜୀବନର ମେରୁଦଣ୍ଡ, ଆମର ପ୍ରାଣ କେନ୍ଦ୍ର। ଲକ୍ଷ ଲକ୍ଷ ଭକ୍ତଗଣ ପ୍ରତିଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି। ଜଗନ୍ନାଥ ମନ୍ଦିର ହେଉଛି ଆମ ସମସ୍ତଙ୍କର 4.5 କୋଟି ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର। ଆଜି ମ୍ୟାନିଫେଷ୍ଟୋରେ ବହୁତ କଥା ଲେଖା ହେଇଛି ଯେ ଆମେ କେମିତି ଜଗନ୍ନାଥ ମନ୍ଦିରରେ ଯେ ଶ୍ରଦ୍ଧାଳୁଗଣ ଯାଉଛନ୍ତି ତାଙ୍କୁ ଆରାମରେ ଦର୍ଶନ ହେଇପାରିବ, ମହାପ୍ରଭୁଙ୍କର ଦର୍ଶନ ହେଇପାରିବ। ଏ ଦିଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାହେବ କହିଲେ ଯେ ଚାରିଟା ଗେଟ୍ ଆମେ ଖୋଲିଦବୁ, ରତ୍ନ ଭଣ୍ଡାର ଚାବି ଆମେ ଆଣିବୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.